ମୁଁ ମୀନାକ୍ଷୀ ମିଶ୍ର ଏମ୍ ଏ ପ୍ରଡକ୍ସନକୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ। ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ଦିଲୀପ ରାଉତ। ଆସନ୍ତୁ ଆମେ ଜାଣିବା ଡାଳିମ୍ବ ବିଷୟରେ ତାଙ୍କ ଠାରୁ କିଛି ତଥ୍ୟ ଆଉ ଡାଳିମ୍ବ ଆମ ଶରୀର ପକ୍ଷେ କେତେ ଉପକାରୀ, ଆସନ୍ତୁ ଜାଣିବା। ସାର୍, ନମସ୍କାର।
ନମସ୍କାର।
ଆଚ୍ଛା, ଆମେ ଡାଳିମ୍ବ ଆମ ଶରୀର ପାଖରେ କେତେ ଉପକାରିତା ଆମେ ତ ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ କେତେ ଜଣ ମଧ୍ୟ ଜାଣିନାହାନ୍ତି ଯେ କେତେ ଉପକାର ଏବଂ ଅପକାରୀ, କେଉଁ କେଉଁ ରୋଗର ସମସ୍ୟାକୁ ସେ ଦୂରୀଭୂତ କରେ। ଆପଣ ଆମକୁ ଟିକେ କହନ୍ତୁ ଡାଳିମ୍ବ ବିଷୟରେ।
ନିଶ୍ଚିତ। ଆମର ଯେମିତି ମୁଁ ମୋର ସମସ୍ତେ କିଛି ନା କିଛି ଫଳ ଖାଇବା, ରେଗୁଲାରଲି ଖାଇବା ଦରକାର। ସେଇ ଫଳ ଭିତରେ ଯେମିତି ଅଛି ଡାଳିମ୍ବ, ଆପଲ, କଦଳୀ, ଅନାର, କଦଳୀ, ତାପରେ ତରଭୁଜ, ବିଭିନ୍ନ ପ୍ରକାର ଫଳ ଆମେ ଖାଉଛେ। ତା ଭିତରେ ଡାଳିମ୍ବ ଗୋଟିଏ ହେଉଛି ମୁଖ୍ୟ ଫଳ, ଯାହା ମାନେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର। କଥାରେ ଆମ ଅଛି, ଆମେ ଶୁଣିଥିବା, ଏକ ଅନାର 100 ବେମାର। ଡାଳିମ୍ବକୁ ହିନ୍ଦୀରେ ଯେଉଁ ଅନାର କହନ୍ତି, ଏକ ଅନାର 100 ବେମାର, ମାନେ ଗୋଟିଏ ଡାଳିମ୍ବ ହିଁ ମାନେ 100ଟା ରୋଗରୁ ମୁକ୍ତି କରେଇ ପାରିବ। ସେଇ କଥାଟି ଆମେ ଶୁଣିଛେ ପିଲାଦିନେ। ତେଣୁ ଡାଳିମ୍ବ ଆମ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଉପକାରୀ ଆଉ ବହୁତ ରୋଗରକୁ ମଧ୍ୟ ଆମକୁ ରକ୍ଷା କରେ। ତେଣୁ ଆମେ ତାର ଡାଳିମ୍ବ ଗୋଟିଏ ଫଳ, ଯାହାର କି ଗଛର ସବୁ ଅଂଶ ମଧ୍ୟ ଆମ ଶରୀର ପାଇଁ ଉପକାରୀ। ଯେମିତି ତା ପତ୍ର, ତା ଫୁଲ, ତା ଫଳ, ତାର ଫଳର ଚୋପା, ଇଏ ମଧ୍ୟ ସବୁ ଜିନିଷ ଆମର ଶରୀର ପାଇଁ ବହୁତ ଉପକାରୀ। ଆମେ ସ୍ୱାସ୍ଥ୍ୟ ପକ୍ଷେ ଜାଣିବାକୁ ହେଲେ ଡାଳିମ୍ବ ଦେଖିବା, ଗୋଟିଏ ଏମିତି ଫଳ, ତାକୁ ଭଗବାନ ଏମିତି ସୃଷ୍ଟି କରିଛନ୍ତି ଯେ ତାର ମାନେ ସବୁ ପାର୍ଟ ତକ ଆମ ଯେମିତି ଆମ ବିଭିନ୍ନ ରୋଗ ପାଇଁ ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର ସେଇଟା।
ମାନେ ସବୁ ଦରକାର।
ସବୁ ଜିନିଷ ଅଛି।
ତାର ଚେର ମଧ୍ୟ ଦରକାର।
ଚେର, ତାର ଡାଳ, ତାର ପତ୍ର, କଅଁଳିଆ ପତ୍ର, ତାର ଫୁଲ ଆଉ ଯୋଉ ଫଳର ଚୋପା ସେ ଅଛି।
ଫୁଲ। ଫୁଲ, ଚୋପା।
ଡାଳିମ୍ବର ସାଧାରଣତଃ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ଡାଳିମ୍ବ ଯୋଉ ବଜାରରେ ମିଳୁଛି, କିଣିଲା ବେଳକୁ ମୁଁ ଯାହା ମୋର ଅନୁଭବ, ଯାହା ଅନୁଭୂତିରୁ ମୁଁ କହୁଛି, ଡାଳିମ୍ବଟା ଦେଖିବେ ଯୋଉଟା ଯେମିତି ଓଜନିଆ ଥିବ, ମାନେ ଗୋଲ ଗାଲ ହେଇଥିବ, କମ୍ପାକ୍ଟ ହେଇଥିବ, କୌଣସି ଦାଗ ନଥିବ ଆଉ ସେ ଫଳଟା ଓଜନିଆ ଥିବ, ସେଇ ଫଳ ଦେଖି କିଣିବେ। ଆଉ ମିଠା ଥିବାର ଅଛି। ଯୋଉଟା ଯଦି ମିଠା ଡାଳିମ୍ବ ହେଇଥିବ, ସେଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। କିଛି ଗୋଟେ ଅଛି ଖଟା ଆଉ ମିଠା ମିଶିକି ଅଛି, ଆଉ ଗୋଟେ ଅଛି ଖଟା ଅଛି, ଆଉ ଗୋଟେ ଅଛି ମିଠା ଅଛି। ତେଣୁ ମିଠା ଡାଳିମ୍ବଟା ସ୍ୱାସ୍ଥ୍ୟ ପକ୍ଷେ ଟିକେ ଆମ ପାଇଁ ଟିକେ ଭଲ। ତେଣୁ ଡାଳିମ୍ବର ଜୁସ୍, ତାର ରସ, ତାର ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଯୋଉଟାକି ଆମେ ମିନିମମ୍ ମାନେ ଜାଣିବା ଡାଳିମ୍ବର କ'ଣ କ'ଣ ଫାଇଦା ଅଛି।
ଫାଇଦା ଅଛି।
ଡାଳିମ୍ବ ଦେଖନ୍ତୁ, ଡାଳିମ୍ବ ଖାଇବାଟା ହେଉଛି, ଆମେ ଡାଳିମ୍ବ ଯେତେବେଳେ ଖାଉଛେ, ତା ଚୋବେଇ ସାରିଲା ପରେ କିଛି ଲୋକ କ'ଣ କରନ୍ତି, ତା ମଞ୍ଜିକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ମଞ୍ଜିଟାକୁ ବହୁତ ଦରକାର, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ବହୁତ ଉପକାର, ସେ ଆମ ପେଟ ପାଇଁ ବହୁତ ଉପକାର। ତେଣୁ ଆମର ଦୟାକରି ମଞ୍ଜିଟାକୁ ନ ଫୋପାଡ଼ିକି ଖାଇଲା ବେଳେ, ଚୋବେଇଲା ବେଳେ ସେଟାକୁ ମଞ୍ଜି ସହିତ ବି ଖାଇବା ଉଚିତ। ଡାଳିମ୍ବ ରସ ଆମର ସ୍ୱାସ୍ଥ୍ୟ ପକ୍ଷେ ବହୁତ ମାନେ ଉପକାରୀ। ବିଭିନ୍ନ ରୋଗର ପ୍ରତିରୋଧକ ଶକ୍ତି ଆମ ବଢ଼ାଏ। ଆମର ପ୍ରଥମ ହେଲା ହାର୍ଟ ପାଇଁ। ଆମ ଯାହାର ହୃଦରୋଗ ଅଛି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ହାଇ ବିପି ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ଉପକାରୀ। ଯାହାର ହାଇ ବିପି ଥିବ, ଏଇଟା ଖାଇଲେ ନିଶ୍ଚିତ ତାର ବ୍ଲଡ଼ ପ୍ରେସର ନିଶ୍ଚୟ କମେଇବ ଆଉ ହାର୍ଟକୁ ସୁସ୍ଥ ରଖିବା ପାଇଁ ଏଇଟା ମଧ୍ୟ କାମ କରେ। ଆଉ ଏହାର ବ୍ଲଡ଼କୁ ମାନେ ପତଳା କରିଦିଏ, ତେଣୁ ଏ ବ୍ଲକେଜ କରେ ନାହିଁ। ଆଉ LDL, ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲକୁ ଏଇଟା ମଧ୍ୟ ଘଟେଇଥାଏ। ତେଣୁ ଆମର ଦେଖନ୍ତୁ, ହାର୍ଟ ସୁସ୍ଥ ରହିଲେ ଆମର ବହୁତ ଜିନିଷ ଆମର ସୁସ୍ଥ, ଶରୀର ସୁସ୍ଥ ରହିବ। ତାପରେ ଆମେ ଦେଖିବା ଏହାର ଡାଇଜେସନ୍। ଡାଇଜେସନ୍ ଉପରେ ଏଇଟା ବହୁତ ଭଲ ଭାବରେ କାମ କରେ। ଏହାର ରସ ଆମର ଡାଇଜେଷ୍ଟିଭ ସିଷ୍ଟମ ଉପରେ ବହୁତ ଭାବରେ ଭଲ ଭାବରେ ଆମକୁ ଡାଇଜେସନରେ ସାହାଯ୍ୟ କରେ। ଆମର ଯାହାର ମନେକର ଡାଇରିଆ ହେଉଥିବ, ଡିସେଣ୍ଟ୍ରି ହେଉଥିବ, ତାର କୋଲାଇଟିସ୍ ଥିବ, ଏସବୁ ଏହାର ରସ ପାନ କଲେ ଡାଳିମ୍ବର କଲେ, ମାନେ ସେଥିରୁ ଆପଣ ନିଶ୍ଚିତ ଭାବରେ ମାନେ ଆପଣଙ୍କର ସେ ରୋଗରୁ ମୁକ୍ତି ପାଇବେ ଆଉ ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବାକୁ ପାଇବେ।
ମୁଁ ଶୁଣିଛି ମାନସିକ ସ୍ତରରେ ଯେଉଁମାନେ ବିକାରଗ୍ରସ୍ତ, ସେମାନଙ୍କର ମଧ୍ୟ ଡାଳିମ୍ବ ପାଇଁ ନିହାତି ଖାଇବା
ହଁ, ଯୋଉମାନେ ଦେଖନ୍ତୁ, ଏ ଆଲଜିମର ଡିଜିଜକୁ ମଧ୍ୟ ଏଟାକୁ ମାନେ ତାର କରେ।
ବା ନିଦ୍ରାଗତ
ଯାହାକୁ ନିଦ ହଉନି, ନିଦ ନ ଆସିଥିଲେ ମଧ୍ୟ ଡାଳିମ୍ବର ପତ୍ରର ସେଇ ପତ୍ରକୁ ଯଦି ପାଣିରେ ସିଝେଇକି ସେ ପାଣିକୁ ଆପଣ ପିଇବେ, ଆପଣ ଶାନ୍ତି ଆରାମରେ ଶୋଇପାରିବେ। ସେଇଟାକୁ ମଧ୍ୟ ଡାଳିମ୍ବର ସବୁ ଅଛି। ଆପଣଙ୍କର ଶରୀରର ମନେକର ଚୁଟି କାହାର ଉପୁଡୁଛି, ସେ ମଧ୍ୟ ରକ୍ଷା କରିବ। ସ୍କିନ୍ର ଗ୍ଲୋ, ସ୍କିନ୍କୁ ଟାଇଟ୍ କରିବା ପାଇଁ, ସ୍କିନ୍ର ମାନେ ଯୋଉ ମାନେ ପୁରା ଗ୍ଲୋ ଆଣିବ, ସେଟା ବି ମଧ୍ୟ ସାହାଯ୍ୟ କରେ। ଆପଣ ନାକରୁ ରକ୍ତ ପଡୁଛି, ସେଥିରେ ମଧ୍ୟ ଯଦି ଆପଣ ତା ରସ, ଫୁଲ ରସ ପକେଇବେ, ସେଟାରେ ମଧ୍ୟ ଆପଣ ମୁକ୍ତି ପାଇବେ। ଦାନ୍ତ ମୁହଁରେ ଗନ୍ଧ ଦୁର୍ଗନ୍ଧ ଆସୁଛି, ସେଥିରେ ତାର ପାଣିକୁ କୁଳୁକୁଚା କରି ପକେଇଲେ ବି ସେ ତାର ସେଥିରୁ ଆମ ମୁକ୍ତି ପାଇବେ। ଗଳାରେ କୌଣସି ରୋଗ ଅଛି, ଗଳା ରୋଗ ପାଇଁ ମଧ୍ୟ ତାର ରସ ଆପଣଙ୍କୁ ବହୁତ ସାହାଯ୍ୟ କରେ।
ତେଣୁ ଆଉ ମଧ୍ୟ ମେନ୍ ହେଲା ଆର୍ଥ୍ରାଇଟିସ୍ ପାଇଁ ମଧ୍ୟ ଆପଣଙ୍କର ଯଦି ଯାହାର ଯୋଡ଼ରେ ମାନେ ଆଣ୍ଠୁରେ ଅଣ୍ଠିରେ ବାତ ଅଛି, ସେଟା ମଧ୍ୟ ଆପଣ ସେଥିରୁ ମୁକ୍ତ ପାଇପାରିବେ। ତେଣୁ କ୍ୟାନ୍ସର ରୋଗ ପାଇଁ ଏଇଆ ଗୋଟେ ବଡ଼ ଜିନିଷ ଅଛି। ଆପଣଙ୍କର prostate cancer, skin cancer, breast cancer, ଏସବୁ କ୍ୟାନ୍ସର ପାଇଁ ମଧ୍ୟ ଏହାର ରସ ଆପଣ ବହୁତ ଉପକାରୀ। ଆପଣ ଏମାନେ ମଧ୍ୟ ମାନେ ସାହାଯ୍ୟ କରେ କ୍ୟାନ୍ସର ସେଲ୍କୁ ମାନେ ଡ୍ୟାମେଜ କରିକି ମାନେ ବଢ଼ାଇବା ପାଇଁ।
ନା, ତାର ପତ୍ର ଗୁଡ଼ିକ ଆମେ ଯଦି ପତ୍ର କେତେବେଳେ ଦରକାର ହବ ଯୋଉ କୌଣସି ରୋଗ ପାଇଁ, ତ ପତ୍ର ଗୁଡ଼ିକ ବାଟିକି ଆମେ
ପତ୍ରକୁ ପାଣିରେ ସିଝେଇକି ଆପଣ ପାଣିକି ଯଦି ମନେକର ନେଲେ, 3 ଗ୍ରାମ ପତ୍ର ନେଲେ, ତାକୁ ଗୋଟେ 200 ଗ୍ରାମ ପାଣି ଗ୍ରାମ ପାଣିରେ ତାକୁ ଲଗେଇବେ, ତାକୁ ଫୁଟେଇକି ସେଇ ପାଣିକୁ ମଧ୍ୟ ଆପଣ ମୁହଁ ଲଗେଇ ପାରିବେ, ସେଇ ପାଣିକୁ ଆପଣ ପିଇ ପାରିବେ।
ସିଝେଇକି। ତାକୁ ମୁହଁ ଲଗେଇବା, ଚୁଟିରେ ମଧ୍ୟ।
ପିଇଲେ ନିଦ ଭଲ ଭାବରେ ଆସିବ। ତାର ବିଭିନ୍ନ ଜିନିଷ ଅଛି ତାର। ଆଉ ତାର ଚୋପାକୁ ମଧ୍ୟ, ଡାଳିମ୍ବ ଚୋପାକୁ ଶୁଖେଇକି ତାକୁ ଚୂର୍ଣ୍ଣ କରିକି ତାକୁ ମଧ୍ୟ ଆପଣ ପାଣି ସହିତ ପିଇଲେ ଆପଣ ଡାଇଜେସନ ସିଷ୍ଟମକୁ ମଧ୍ୟ ବହୁତ ସାହାଯ୍ୟ କରିବ।
ଆମର ଡାଇଜେସନ ସହିତ ଆମର ଯଦି କେତେ ଜଣଙ୍କର ଝାଡ଼ା ବି କ୍ଲିୟର ହୁଏନି, ସେଥିପାଇଁ ମଧ୍ୟ?
ସେଥିପାଇଁ ହଁ, ଭଲ କଥା। ଏଇଟା ମୁଁ କହିଛି, ଡାଳିମ୍ବ ରସ, ଆପଣଙ୍କର ଡାଳିମ୍ବ ରସ ଯେତେବେଳେ ହେଲା, ଡାଳିମ୍ବ ଜୁସ୍ ଯାହା ହଉ, ସେଟା ଆପଣଙ୍କର ଇଣ୍ଟେଷ୍ଟାଇନ୍ ଉପରେ, ଡାଇଜେସନ ସିଷ୍ଟମ ଉପରେ ବହୁତ କାମ କରିଥାଏ।
ପ୍ରଭାବ ପକାଏ।
ମାନେ ପ୍ରଭାବ ପକାଇଥାଏ। ସେଥିରେ ଆପଣଙ୍କର ଡାଇଜେସନ ଇମ୍ପ୍ରୁଭ ହବ, ଗ୍ୟାସ୍, ଏସିଡିଟି, ଅଲସର ଯାହା କିଛି ଅଛି ତାହା ଉପରେ ତା ପ୍ରଭାବ ପକେଇ ସେଟା ବି କମ କରେଇବ। ଆପଣ ମାନେ ପୁରା ସକାଳ ମର୍ଣ୍ଣିଂରେ ମୋସନ ମଧ୍ୟ କ୍ଲିଅର ହବ। ଡାଇଜେଷ୍ଟିଭ ପାୱାରକୁ ବହୁତ ବଢ଼େ। ଯାହା ଡାଇରିଆ, ଡିସେଣ୍ଟ୍ରି ଥିବ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଉପକାରୀ। ଏଇ ଫଳଟା ସବୁ ଯେକୌଣସି ବେମାରୀ ଥିଲେ ମଧ୍ୟ ଏଟାକୁ ଆମେ ବ୍ୟବହାର କରିପାରିବା। ଖାଲି ଗୋଟିଏ କଥା ଧ୍ୟାନ ଦେବେ, ଯଦି ଲୋ ବିପି ଅଛି, ଏଟା ଖାଇଲେ ମାନେ ବିପିଟାକୁ ଆହୁରି କମେଇ ଦେବ। ତେଣୁ ବିପିଟା କମେଇ ଦେବ, ବେଶୀ କମେଇ ଦେବ। ହାଇ ବିପି ଥିଲେ ଏଟା କମେଇବ, କିନ୍ତୁ ଲୋ ବିପି ମାନେ ଯଦି ବେଶୀ ରେଗୁଲାରଲି ଖାଇବେ ସେଟା ମାନେ କମେଇଦେବ।
ଖାଇବା ଉଚିତ।
ତେଣୁ ଆପଣ ନଜର ରଖିଥିବେ ଆପଣ ବ୍ଲଡ ପ୍ରେସର କେତେ ରହୁଛି, ସେଇଟା ନଜର। ନହେଲେ ଆପଣ ଡାଇବେଟିସ୍ ଥିଲେ ଖାଇପାରିବେ, ହାର୍ଟ ପ୍ରୋବ୍ଲେମ୍ ଥିଲେ ଖାଇପାରିବେ, କିଡନୀ ପ୍ରୋବ୍ଲେମ୍ ଥିଲେ ଖାଇପାରିବେ, କିଛି ଅସୁବିଧା ନାହିଁ। ମାନସିକ ଯାହା ଯେକୌଣସି ସବୁ ରୋଗ ପାଇଁ ସବୁ ଲୋକ ସେଟା ବି ମଧ୍ୟ ତାର ଉପକାର ଇଏ ଅଛି।
ନାକ ବା କାନରୁ ରକ୍ତ ପଡ଼ିଲେ?
ସେଥିରେ ନାକରୁ ରକ୍ତ ପାଇଲେ ସେ ତାକୁ ପତ୍ରକୁ ତାର ରସକୁ ବାଟିକି ଲଗେଇଲେ, ଫୁଲକୁ ବାଟିକି ଲଗେଇଲେ, ତା ରସ ବାଟିକି ସେଥିରୁ ନାକ ରକ୍ତ ବିଭିନ୍ନ ଜିନିଷ ଅଛି।
ଫୁଲ ବାଟିକି ତା ରସ।
ଆପଣ ମନେକର ଆୟୁର୍ବେଦିକ ଉପରେ ଦେଖିବେ ଯିବେ, ତାର ସବୁ ପାର୍ଟ ବହୁତ ରୋଗ ପାଇଁ, ଏକ ଅନାର 100 ବେମାର କେ ଲିଏ ଯୋଉଟା ଆମେ କହିଛେ, ଶୁଣିଛେ, ସେଟା ସତ। 100ଠାରୁ ଅଧିକ ବେମାରୀ ମଧ୍ୟ ସେଟା ଭଲ କରେ ଗୋଟିଏ
ଜ୍ୱର ବା ବ୍ୟାଧି ହେଲା ବେଳେ ମଧ୍ୟ ଆମେ ଦେଖୁଛେ ଯେ ଅନାରଟା ଖାଇଲେ ଟିକେ ଖାଇବା ପାଇଁ ଡକ୍ଟର
ଆପଣ ଯେତେବେଳେ କମଜୋର ମାନେ ଲାଗିବ, ଦେହରୁ ଆପଣ ତାକତ ନାହିଁ, ସେଇ ସମୟରେ ଆପଣ ତାକୁ ବ୍ୟବହାର କରିପାରିବେ। ସ୍ତ୍ରୀ ଲୋକମାନଙ୍କ ଯେତେବେଳେ ପ୍ରେଗନାନ୍ସି ସମୟରେ ମଧ୍ୟ ସେଟାକୁ ସେମାନେ ଖାଇପାରିବେ। ସେଟା ଖାଇବା ଦ୍ୱାରା ସେମାନଙ୍କର ଯୋଉ ସନ୍ତାନ ଅଛି ଗର୍ଭରେ, ତା ପାଇଁ ମଧ୍ୟ ଏଟା ଉପକାର କରେ। ତେଣୁ ସେଟା ଆଉ କୌଣସି ଯେତେବେଳେ ଆମେ ଏକ୍ସରସାଇଜ କରିବାକୁ ଯାଉଛେ, ସେତେବେଳେ ମଧ୍ୟ ତାର ଏକ୍ସରସାଇଜ କରିବା ପୂର୍ବରୁ ଯଦି ଜୁସ୍ ପିଇକି ଯିବା, ତେଣୁ ଆମକୁ ଥକାବଟ ଆମକୁ ମେହସୁସ କରିବାନି, ଥକାବଟ ଆମକୁ ଲାଗିବନି, ଆମେ ସେଟା ଏନର୍ଜେଟିକ୍ ଫିଲ୍ କରିବା। ତେଣୁ ସେଟା ହବ। ସୁଖ ନିଦ୍ରା ପାଇଁ ମଧ୍ୟ ଆମ ତାକୁ କାମରେ ଆସିପାରିବ। କ୍ୟାନ୍ସର ପ୍ରିଭେନ୍ସନ୍ ହବ, ଗ୍ୟାଷ୍ଟ୍ରିକ୍ ଅଲସର ଯାହା କିଛି ଷ୍ଟୋମାକ୍ ଯାହାରେ ପ୍ରୋବ୍ଲେମ୍ ଅଛି, ତାଥିରୁ ମଧ୍ୟ ଆମେ ନିସ୍ତାର ପାଇବା। ହାର୍ଟର ଯଦି ପ୍ରୋବ୍ଲେମ୍ ଅଛି, ସେଟା ମଧ୍ୟ ଆମେ ଯାଇପାରିବା।
ସେଟା ମଧୁମେହ ରୋଗ ପାଇଁ କିଛି?
ହଁ, ସୁଗାର, ଯେଉଁମାନଙ୍କ ବ୍ଲଡ ମାନେ ସୁଗାର ଅଛି, ଡାଇବେଟିସ୍ ଅଛନ୍ତି, ସେମାନେ ମଧ୍ୟ ୟାକୁ ସେବନ କରିପାରିବେ, କିଛି ଅସୁବିଧା ନାହିଁ।
ଡାଇବେଟିସ୍।
ସେମାନେ ସେବନ କଲେ ସେଥିରେ ତାଙ୍କର ସୁଗାର ମାତ୍ରା ମଧ୍ୟ କମିବାର ଅଛି, ସବୁ କମିବ। ଏଇ ଫଳଟି ସବୁ ବେମାର ପାଇଁ ମଧ୍ୟ ଆପଣ ଥିଲେ ମଧ୍ୟ ଆପଣ ତାକୁ ବ୍ୟବହାର କରିପାରିବେ ଆଉ ସେଥିରୁ ଆପଣଙ୍କୁ ଲାଭ ବି ମିଳିବ। ଆପଣଙ୍କର ବଡ଼ ବଡ଼ ରୋଗ ଯେମିତି କ୍ୟାନ୍ସର ହେଲା, ସେଟା ମଧ୍ୟ ହେଉଛି, ଆପଣଙ୍କର ଚୁଟି ଝଡ଼ି ଯାଉଛି, ସେଠି ବି ହେଉଛି, ହାର୍ଟ ବ୍ଲକେଜ ଥିଲେ ସେଟା ବି ମଧ୍ୟ ହେଉଛି, ଅଲସର ଥିବ, ଗ୍ୟାଷ୍ଟ୍ରିକ୍ ଥିବ, ସେଠି ମଧ୍ୟ ଏଟାକୁ ଉପକାର ଆମେ ସେଥିରୁ
pressure। ମାନେ ଆପଣଙ୍କ କହିବା ଅନୁଯାୟୀ ମୋଟାମୋଟି ଭାବରେ ଆମେ ସମସ୍ତେ ଅନାର ଖାଇବା ଦରକାର।
ଅନାର ଖାଇବା ଦରକାର। ମୋ କହିବା କଥା, ପିଲାଟି ହଉ ଯାହା ହଉ, ଆପଣ ଖାଇବେ, କିନ୍ତୁ ଗୋଟେ କଥା, ବେଶୀ ମାତ୍ରାରେ ଖାଇବେନି। ବେଶୀ ମାତ୍ରାରେ ଖାଇଲେ ମାନେ ଯଦି ଥରେ ଦିନକୁ ଗୋଟିଏ ଥରେ ଖାଇଲେ, ଅଳ୍ପ ମାତ୍ରାରେ ଖାଉଥିବେ, ତାକୁ ଖାଇଲେ ଦେହ ପକ୍ଷେ ବହୁତ ଲାଭଦାୟକ।
ଦିନକୁ ଗୋଟେ ହେଲେ ଥରେ
ସେଥିରେ ଆମ ଶକ୍ତି ଦେବ, ଆମ ରକ୍ତ ହିମୋଗ୍ଲୋବିନ୍ ବଢ଼େଇବ। ରକ୍ତହୀନତା ଯେତେବେଳେ ହେଇଯାଏ, ଆନିମିଆ ହେଇଯାଏ, ସେତିକିବେଳେ ଆମେ ମାନେ ଆମେ ଖାଉଥାଉ ହିମୋଗ୍ଲୋବିନ୍, ଆଇରନ୍ ବଢ଼େଇବା ପାଇଁ ଏଟାକୁ ଦିଆଯାଏ।
ଆଇରନ୍
ଆଉ ଏଥିରେ ମଧ୍ୟ ବହୁତ ଭିଟାମିନ୍ ସି, ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ଅଛି, ଯୋଉଟାକି ଆମର ଏଜିଂ ପ୍ରୋସେସକୁ ମଧ୍ୟ ରିଟାର୍ଡ କରିବ। ଆପଣ ସେଟାକୁ ଆଣ୍ଟି ଅକ୍ସିଡାଣ୍ଟ ଦେହ ପକ୍ଷେ କେତେ ଦରକାର ଆମେ ଜାଣିଛେ। ଭିଟାମିନ୍ ସି ଯେହେତୁ ଅଛି, ଆଣ୍ଟି ଅକ୍ସିଡାଣ୍ଟ ଅଛି, ବହୁତ ମିନେରାଲ୍ସ ଅଛି, ଏସବୁ ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ଗୋଟିଏ ଏକଦମ ଶକ୍ତିଶାଳୀ ଗୋଟେ ଫଳ, ଯୋଉଟାକି ଆମ ଦେହ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର। ତେଣୁ ସମସ୍ତ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ଅନୁରୋଧ, ଆପଣ ଡାଳିମ୍ବ ନିଶ୍ଚିତ ଭାବରେ ତାକୁ ସେବନ କରନ୍ତୁ ଆଉ ଚୋବେଇ ଚୋବେଇ ଖାଆନ୍ତୁ। ଆଉ ସେଇଟା ତା ମଞ୍ଜିକୁ ଫୋପାଡ଼ିବେନି। ତା ମଞ୍ଜିଟାକୁ ମଧ୍ୟ ଆପଣ ନେଲେ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ପାଇଁ ସେଇଟା ବହୁତ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ।
ବହୁତ ସୁନ୍ଦର ଭାବରେ ସାର୍ ଆଜି ବୁଝେଇଲେ ଆଉ ସମସ୍ତେ ଦର୍ଶକ ବନ୍ଧୁ ମଧ୍ୟ ଶୁଣିବେ, ଶୁଣିଥିବେ ଅନାର ଆମ ପାଇଁ କେତେ ଦରକାର, ଉପଯୋଗୀ ଆଉ ପ୍ରତ୍ୟେକ ଦିନ ବ୍ୟବହାର ପାଇଁ। ପ୍ରତ୍ୟେକ ଶରୀର ଆମର ରୋଗ ବ୍ୟାଧି ଅଛି, ତାହା ସବୁ କ୍ଷେତ୍ରରେ ସେ ଦରକାର, ଉପଯୋଗୀ ହେଉଛି। ତେଣୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଆମ ଦର୍ଶକମାନଙ୍କୁ ମଧ୍ୟ ଜଣେଇଲେ ଆଉ ମୋତେ ମଧ୍ୟ ଜଣେଇଲେ। ଆଜି ପୁଣି ଥରେ ନୂଆ ଏପିସୋଡ଼, ନୂଆ ଫଳ ବା ନୂଆ ଭେଜିଟେବଲ୍ସ ନେଇକି ଆସିବି ଆଉ ଗୋଟେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।